ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଶୁଭ ସକାଳରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭାଉଜ ଆସି ପହଞ୍ଚିଗଲେଣି ପାର୍କରେ। ତାଙ୍କ ପାଇଁ ମଜାଦାର ଢଗ ପ୍ରଶ୍ନଟି ଆଣିଛି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ରିକ୍ୱେଷ୍ଟ, କାରଣ ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓର ମଜା ଆପଣମାନେ ପାଇପାରିବେ। ସାଙ୍ଗମାନେ, ଦେଖନ୍ତୁ, ଭାଉଜ ଆସି ବସି ଯାଇଛନ୍ତି। ନଡ଼ିଆ ବି ପଡ଼ିଛି, ପାଇଛନ୍ତି। କେତେଟା ନଡ଼ିଆ ଦେଖନ୍ତୁ।
ପାଣି ନାହିଁ।
ପାଣି ନାହିଁ, ଗଛରୁ ଗଳିଲା ନଡ଼ିଆ, ଭାଉଜ ଧରିକି ବସିଛନ୍ତି। ତା କ'ଣ କରିବ ନେଇକି? ଦେଖନ୍ତୁ ସାଙ୍ଗମାନେ।
ମା, ଚଟଣି ହବ ଆଉ।
ଚଟଣି ହବ। ଭାଉଜ ପାଇକି ତାକୁ ରଖିଛନ୍ତି। ତାହେଲେ ଦେଖନ୍ତୁ ସାଙ୍ଗମାନେ।
ମା ପାଇଗଲେ ମା।
ହଁ, ଦେଖିଲେ ଟିକେ ଉଠେଇକି ସେ ନଡ଼ିଆ କିଛି ଭାଉଜ ନେଇକି ଯିବ। ପାଣି ନାହିଁ ନଡ଼ିଆରେ। ଦେଖନ୍ତୁ ସାଙ୍ଗମାନେ, ପାଣି ନାହିଁ ନଡ଼ିଆରେ, ନଡ଼ିଆ ନେଇକି ଯିବେ। ଦେଖାଯାଉ ସାଙ୍ଗମାନେ କ'ଣ କହୁଛନ୍ତି ଭାଉଜ। ପ୍ରଥମ କୋଶ୍ଚିନ୍ ଭାଉଜଙ୍କୁ ରଖିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ଯଦି ଭିଡ଼ିଓ ମନକୁ ଗଲା, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, କମେଣ୍ଟ କରି ନିଅନ୍ତୁ। ନେଲେ ତମେ ସବୁବେଳେ ଆମେ ପ୍ରଥମ ଭିଡ଼ିଓଟା
ଭାଉଜ କହିବା କଥା, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ଡେଲି ସୁଯୋଗ ନିଅନ୍ତୁ ନା କ'ଣ କହୁଛ? ହଁ।
ହଁ।
ତାହେଲେ ପ୍ରଥମ ଢଗଟି ଭାଉଜଙ୍କୁ ଅଛି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଜାତି ଅଜାତି ବାରଣ ନାହିଁ, କିଶ ଖାଇଥାନ୍ତି ହାତ ପୁରାଇ। ଏମିତି କ'ଣ? ଜାତି ଅଜାତି ବାରଣ ନାହିଁ, କିଶ ଖାଇଥାନ୍ତି ହାତ ପୁରାଇ, ମାନେ ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। କୁହ, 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 କୁହ।
ନାହିଁ, ଅଜାତି ନାହିଁ, ହାତ
ଜାତି ଅଜାତି ବାରଣ ନାହିଁ, କିଶ ଖାଇଥାନ୍ତି ହାତ ପୁରାଇ, ସେଇଟା କ'ଣ? ଯଦି ନ କହିପାରିବ ସାଙ୍ଗମାନେ, ତାହେଲେ ଭାଉଜଙ୍କୁ ମୁଁ ଟିକେ ହେଲ୍ପ କରିବି, ନହେଲେ ଆପଣମାନେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଇଏ ବା ମହାପ୍ରସାଦ। ମହାପ୍ରସାଦ।
ମହାପ୍ରସାଦ?
ହଁ।
କେମିତି?
କେମିତି ମହାପ୍ରସାଦରେ ବାରଣ ଥାଏ? ଜାତି ଅଜାତି ଯିଏ ଗଲା ମା ବଡ଼ଦାଣ୍ଡକୁ, ସିଏ ଖାଇଲା, ପ୍ରସାଦ ପାଇଲେ। ମାନେ ଜାତି ଅଜାତି ଖୋଜା ହୁଏ, ତୋର ଜାତି ନାହିଁ ତୁ ଆନା, ତୋର ଅଜାତି ତୁ ଆନା।
ଯାଉ, ଭାଉଜ ଧରି ନେଇଛନ୍ତି। ସେଇଟା କହୁଛନ୍ତି ମହାପ୍ରସାଦ। ମହାପ୍ରସାଦରେ ଜାତି ଅଜାତି କିଛି ନଥାଏ। ହାତ ପୁରେଇବେ ଆଉ ମାନେ ଭୋଗ ଖାଇବେ, ସେଥିରେ ବାରଣ କିଛି ନଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍?
ଏଇଟା ରାଇଟ୍ ବା, ମୁଁ ଯୋଉଟା କହିଲି right।
ସାଙ୍ଗମାନେ, ଭାଉଜ କହୁଛନ୍ତି ଏଇଟା ଠିକ୍ ବୋଲି। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ନା କ'ଣ କହୁଛ?
ହଁ।
ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲ ତାହେଲେ। ତମର ରାଇଟ୍ କହିଛ ବୋଲି ଆଶା ବିଶ୍ୱାସ ରଖିଛ?
ହଁ।
ଦେଖାଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେ ଠିକ୍ କହିଛନ୍ତି ବୋଲି।
ଏଇଟା ମୁଁ ପୁରା କହିଛି ରାଇଟ୍ ବା, ମୁଁ ଯୋଉଟା କହେ ରାଇଟ୍ କହେ।
ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ତାହେଲେ ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ ଦେଖିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ହୁଁ।
ଅନଳ ନଳ ସବୁ ଖାଏ, ତିନି ମୁଣ୍ଡରେ ଆଟିକା ବହେ। ଅନଳ ନଳ ସବୁ ଖାଏ, ତିନି ମୁଣ୍ଡରେ ଆଟିକା ବହେ, ତାହା କ'ଣ?
ଆଟିକା ବସେ।
ହଁ, ସେଇଟା ବହେ ବସେ ଯାହା କରି କୁହ। ଅନଳ ନଳ ସବୁ ଖାଏ, ତିନି ମୁଣ୍ଡରେ, ତାହା କ'ଣ? ଧରି ନେବେ ଦେଖାଯାଉଛି।
ସବୁ।
ଏଇ ଟାଇପ୍ର ଭିଡ଼ିଓ ଆମେ ଅନେକ ଥର ବନେଇଛୁ, ସେପାଇଁ ଭାଉଜ ଧରି ନେଉଛନ୍ତି ନା କ'ଣ? କ'ଣ କୁହନ୍ତି ଦେଖିବା।
ଚୁଲି।
ଚୁଲି କେମିତି? ଆଁ?
ମାନେ ଚୁଲିରେ ତିନିଟା ମୁଣ୍ଡ ହେଲା। ତା ଦେହରେ ସବୁ ଖାଏ।
ଆଟିକା ବସିକି
ସବୁ
ଅନଳ ନଳ ସବୁ ଖାଏ, ତିନି ମୁଣ୍ଡରେ ଆଟିକା ବସି ବହେ, ମାନେ?
ଆଟିକା ବସିଲା, ଭାତ ରନ୍ଧା ହେଲା, ତରକାରୀ, ମାଛ, ଚିକେନ, ମଟନ, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ଶାଗ, ପୋଇ।
ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ଚୁଲି। ଏଇଟା ରାଇଟ୍ ଆନ୍ସର।
ମାନେ ସବୁ ପ୍ରକାର ଜିନିଷ ବସିକି ରୋଷେଇ ହବ।
ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଆପଣ ଦେଖିପାରୁଥିବେ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ପ୍ରଶ୍ନ।
ଭାବିଲ ମୁଁ କହିପାରିବିନି ନା। ଚୁଲି କଥା ମତେ ପଚାରିବ, ମୁଁ କହିପାରିବିନି।
ହଁ, କୁହ, କୁହ, କୁହ। କେମିତି ତମେ ଏତେ ଜଲ୍ଦି ଧରିନେଲ?
ଧରିନେମି ଆଉ।
ଅନଳ ନଳ ସବୁ ଖାଏ, ତିନି ମୁଣ୍ଡରେ ଆଟିକା ବସେ, ମାନେ ଆଟିକା ବସିକି, ମାନେ ସବୁ ତିନି ମୁଣ୍ଡ, ତାର ତିନିଟା ମୁଣ୍ଡ ହେଲେ କ'ଣ? ଚୁଲି।
ଚୁଲି ବା।
ଯାହା ହଉ, ଭାଉଜ ବହୁତ
ଝିଙ୍କା, ମାନେ ତାକୁ ଝିଙ୍କି ଝିଙ୍କା କୁହାଯାଏ।
ଚୁଲି ବି କୁହାଯାଏ।
ଚୁଲି କୁହାଯାଏ। ମା ମୁଣ୍ଡ କୁହାଯାଏ, ସବୁ ପ୍ରକାର ହୁଏ।
ଯାହା ହଉ ସାଙ୍ଗମାନେ, ଭାଉଜ ଉତ୍ତର ଦେଇଦେଇଛନ୍ତି, ସେଇଟା ହେଉଛି ଚୁଲି। ଯଦି ଆଉ କିଛି ଥିବ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ଆମ ଭିଡ଼ିଓ ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଡେଲି ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେଉଛୁ। ଏଇ ସୁନ୍ଦର ପାର୍କ ଡେଲି ଆସିବାକୁ ପଡ଼ୁଛି ମଜା ମଜା ଭିଡ଼ିଓ ବନାଇବା ପାଇଁ।
ଚୁଲିରେ ବାଇଗଣ ଗୋଟେ ପୋଡ଼ିକି ଖାଇଲେ କେତେ ବାସ୍ନା ହୁଏ। ବାଇଗଣ ପୋଡ଼ି ହବ।
ଯାହା ହଉ, ଗାଉଁଲି କଥା ଭାଉଜ କହୁଛନ୍ତି, ଯାହା ଜାଣିଛନ୍ତି।
ଟମାଟୋ। ସାଙ୍ଗମାନେ।
ଯଦି ଗୋଟେ ଚୁଲିରେ ବାଇଗଣ ଭର୍ତ୍ତା ପୋଡ଼ିକି ଖାଇବ, କେତେ ସୁନ୍ଦର ଲାଗିବ। ସେ ଚୁଲି ବିଷୟରେ ମୁଁ ପଚାରିଲି ବୋଲି ଭାଉଜ ବହୁତ ଶୀଘ୍ର ଧରିନେଲେ।
ଆଳୁ ପୁରା ଆଳୁଟା କେତେ ବାସେ କଣ, କେତେ ଭଲ ଲାଗେ କଣ।
ଯାହା ହଉ, ଭାଉଜ ଗାଁର ପରିବେଶ କଥା ଏଠି ମନେ ପକାଉଛନ୍ତି। ବାଙ୍ଗଲୋର ରହୁଛନ୍ତି, କିନ୍ତୁ ସେ ଗାଁରେ ଯେଉଁ ଚୁଲି ରୋଷେଇ କଥାଟି ଭାବୁଛନ୍ତି। କିନ୍ତୁ ଏଠି ତ ଗ୍ୟାସ୍, ଏଠି ଆଉ କିଛି ରୋଷେଇବାସ କରିପାରୁନାହାନ୍ତି, ପୋଡ଼ା ଜିନିଷ ଖାଇପାରୁନାହାନ୍ତି। ଏବେ ଗାଁକୁ ଯିବେ, ଗାଁକୁ ଗଲା ପରେ ପୋଡ଼ା ଜିନିଷ ଖାଇବେ।
ତଥାପି ପୋଡ଼ା ଜିନିଷ ଖାଉଛି, ତା ବାସ୍ନା ହଉନାହିଁ।
ତା ବାସ୍ନା ନାହିଁ, ଚୁଲି ପୋଡ଼ା ବାସ୍ନା ନାହିଁ।
ଆଳୁଟାକୁ ନା, ଜାଣିଛ ନା, ଆଳୁଟା ସିଝେଇ ଦେଇକି, ସିଝେଇକି ଯୋଉ ମୁଁ ତମକୁ ଦଉଛି ପୁରିକି, ଆଳୁ ସିଟି ମାରିଦେନି, ବାହାର କରିଦେନି, ତା ଚୋପା ଟିକେ ପୁଡ଼ିଗଲେ ବି ସେ ଗୋଟେ ବାସ୍ନା ଭଲ ଆସିବା ପାଇଁ ମୁଁ ତମକୁ ପୁରିକି ଦିଏ ନା।
ଯାହା ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ପସନ୍ଦ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ହେଲେ ବାସ୍ନା ଟିକେ
ଏଇଭଳି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଡେଲି ଦେଖନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଧନ୍ୟବାଦ।
ନମସ୍କାର।